ମେସିନ୍ ମାଲିକ ଇଏ। ଏପଟ ସେପଟ ହେଇପାରିବିନି ନହେଲେ।
ଟିକେ।
ପ୍ରକାର ତୁମ୍ବି ତୋଫାନ ପରେ ମାମଲା ଆସି ହାଇକୋର୍ଟରେ ପହଞ୍ଚିଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ପ୍ରଥମ ଥର ପାଇଁ ଉଭୟ।
ଆଲୋଚନା ଦୁଇ ଜଣଙ୍କୁ ସାମ୍ନାସାମ୍ନି ବସା ହେଲା, କାଉନସିଲର ସାର୍ ଥିଲେ। ଆଉ ଫାଷ୍ଟ ଆମର ଦୁଇ ଜଣଙ୍କର କାଉନସିଲ୍ ମାନେ ମିଶେଇକି ହେଲା, ତାପରେ ଅଲଗା ଅଲଗା ଡାକିକି ହେଲା। ପଜିଟିଭ୍ ସାଇନ୍ କିଛି ମିଳିଛି, ଭଲ ମଧ୍ୟ ଭଲ କାଉନସିଲିଂ ମଧ୍ୟ ହେଲା। ଆଉ 11 ତାରିଖ ଦିନ ପୁଣି ଏକ ସେସନ୍ ଅଛି। ସେ ସେସନ୍ରେ ମୁଁ ଆଶାବାଦୀ, ଭଗବାନଙ୍କୁ ବି ଡାକୁଛି ଭଲରେ ଭଲରେ ହେଉ ଆଉ ରିୟୁନିୟନ୍ ହେବାର ଚାନ୍ସ ଅଛି ବୋଲି ଭାବୁଛି।
କ'ଣ କ'ଣ ଆଲୋଚନା ହେଲା?
କେଉଁଥିପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, କ'ଣ ହେଲା, କେମିତି ମିଶିପାରିବୁ, ସେଇ ବିଷୟରେ।
ଉଭୟ ତ ଲଭ୍ ମ୍ୟାରେଜ କରିଥିଲେ, ବିବାଦ କୋଉଠି ଆସିଲା?
ଦେଖନ୍ତୁ, ବିବାଦ ମୁଁ ଫାଷ୍ଟରୁ ହିଁ କହୁଛି, ଆମ ଦୁଇ ଜଣଙ୍କ ଭିତରେ କେବେ ତିକ୍ତତା ନାହିଁ, କେବେ ଫାଇଟ୍ ନାହିଁ, ନା କି ସେ ଆଜି ପର୍ଯ୍ୟନ୍ତ କୌଣସି ବିରୋଧରେ କହିଛନ୍ତି, ନା କି ମୁଁ କହିଛି। ନେଗେଟିଭ୍ ଆମ ଭିତରେ ବିଲକୁଲ ବି ନାହିଁ। ଯଦି ଏଇଟା ଷ୍ଟାର୍ଟ ହେଇଛି, ଗୋଟେ ଥାର୍ଡ଼ ପର୍ସନ୍ ଯୋଗୁଁ ହିଁ ଷ୍ଟାର୍ଟ ହେଇଛି, ଯେଉଁମାନେ ମାନେ ସେଇ ଯେଉଁମାନଙ୍କୁ ମୁଁ ପସନ୍ଦ ନାହିଁ, ଅଲଗା ତାଙ୍କ ମୁଣ୍ଡରେ ଗୋଟେ ଭର୍ତ୍ତି କରିକି ଅଲଗା ଟାଇପ୍ର କି ନାହିଁ, ସେଇ ଟାଇପ୍ର ହେଇଛି ଫାଇଟ୍ ଦୁଇ ଜଣ ଯାକ ଭିତରେ କରିକି। ତ ମୁଁ ଭାବୁଛି ଏଇଟା ଏଣ୍ଡ ହେଇଯିବ, 11 ତାରିଖ ଦିନ ସବୁ ଠିକ୍ ହେବ ବୋଲି।
ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାଙ୍କର ଭିତରେ କ'ଣ ଆଲୋଚନା କରାଗଲା, କ'ଣ ତାଙ୍କର ଫ୍ୟାମିଲି ମ୍ୟାଟର, ତାକୁ କୌଣସି ପ୍ରକାର ଗଣମାଧ୍ୟମରେ ପ୍ରକାଶ କରିବା ଉଚିତ ନୁହେଁ ବୋଲି ମୋର ଆଶା ଓ ବିଶ୍ୱାସ ଏବଂ ମତାମତ ମଧ୍ୟ।
ହେଲେ ଆମେ ପଚାରିଲୁ କ'ଣ ସକାରାତ୍ମକ ଥିଲା, କୋଉ ପଟରୁ କ'ଣ ଥିଲା ଆଟିଟ୍ୟୁଡ?
ଦେଖନ୍ତୁ, ସକାରାତ୍ମକ ନକାରାତ୍ମକ ଯେଉଁଟା ଆପଣ ଯଦି ଚିନ୍ତା କରିବେ, ଯଦି କାଉନସେଲିଂଟା ଆଜି ଠିକ୍ସେ ହେଇଯାଇଥାନ୍ତା ତାହେଲେ ସାଙ୍ଗ ହେଇକିରି ଘରକୁ ଯାଇଥାନ୍ତେ। ଯେହେତୁ 11 ତାରିଖରେ ଆଉ ଗୋଟେ ଡେଟ୍ କରାଗଲା, ତେଣୁ ଆଜି କାଉନସେଲିଂଟା ଫେଲୁଅର ହେଲା। ତେଣୁ ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ଡାଇରେକ୍ଟ ଗାଇଡ଼ଲାଇନ୍ ରହିଛି, ଏବଂ ଦ୍ୱିତୀୟ ଜିନିଷ ହେଉଛି କାଉନସିଲର ଯିଏ କାଉନସେଲିଂ କରୁଛନ୍ତି ସେଠି ସିଏ ନିଜେ ଫିଲ୍ କଲେ କେଉଁଠି ନା କେଉଁଠି ଆଗକୁ ବୋଧେ ନିଶ୍ଚିତ ଭାବରେ ରିୟୁନିୟନ ହେଇଯାଇପାରନ୍ତି। ଏବଂ ଯେଉଁ ଆମେ ତ ପିଟିସନର ଥିଲୁ ନା, ତେଣୁ ଯେଉଁଠି ରିୟୁନିୟନ ହେଇଯିବାର ଯେଉଁଠି ସମ୍ଭାବନା ଯେଉଁଠି ଜାଗ୍ରତ ହେଲା, ସେଇଥିପାଇଁ ବୋଧ ହୁଏ ଆଜି ତ କୋର୍ଟ 9 ତାରିଖରେ କୋର୍ଟ ଡେଟ୍ ଫିକ୍ସ କରିଥିଲେ ଏବଂ ଆଉ ଗୋଟେ ଯେଉଁ ଡେଫର କରା ଆଉ ଗୋଟେ ଡେଟ୍ କରାଗଲା 11 ତାରିଖକୁ। ବର୍ତ୍ତମାନ ସକାଳୁ 11ଟାରୁ ସେମାନେ ସବୁ ବସିଛନ୍ତି, ତାଙ୍କର କାଉନସେଲିଂ ଚାଲିଛି। ଯେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ସକାରାତ୍ମକ ଚିନ୍ତାଧାରା ଆସିଲା ଏବଂ ମୋର କ୍ଲାଏଣ୍ଟଙ୍କର ହେଉ କିମ୍ବା ଅପୋଜିଟ୍ ପାର୍ଟିର ହେଉ, ଯେଉଁଠି ତାଙ୍କ ଭିତରେ ଗୋଟେ ରିକନସୋଲେସନ୍ ହେବାର ସମ୍ଭାବନା ଯେଉଁଠି ଜାଗ୍ରତ ହେଲା, ସେଇଥିପାଇଁ ବୋଧ ହୁଏ ଆମର କାଉନସିଲର କହିଛନ୍ତି ଆସନ୍ତା 11 ତାରିଖ ଦିନ ଆଉ ଗୋଟେ ଡେଟ୍ ଫିକ୍ସ କରିଛନ୍ତି।
ଆଚ୍ଛା, ତାମାନେ ସୁମିତ ସହଯୋଗ କରିଛନ୍ତି ଯାହା।
ତାମାନେ ପଜିଟିଭ ମାଇଣ୍ଡସେଟ୍ ନେଇକି ଉଭୟ ଆସିବେ ବୋଲି ଆଶା।
ଆରେ ଯଦି ସହଯୋଗ ନ କରିଥାନ୍ତେ ତାହେଲେ ଆମେ 11ଟା ବେଳୁ ଆଜି ବସିଥାନ୍ତୁ କାହିଁକି?
ଆଚ୍ଛା।
ସମସ୍ତେ ଶୁଣନ୍ତୁ, ଗୋଟେ ପରିବାରର କଥା ଏଇଟା। ସୁମିତ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି, ଯେଉଁଥିପାଇଁ ସକାଳୁ ଆସିକି ସେମାନେ ବସିଛନ୍ତି। ତାଙ୍କର ସେଇଟା ବେଡରୁମ୍ର କଥା, ତାଙ୍କର ସେଇଟା ଲାଇଫ୍ର କଥା। ଆମେ କେତେବେଳେ ହେଲେ ପ୍ରେସରାଇଜ୍ କରିପାରିବୁ ନାହିଁ ଯେ ସିଏ ତାକୁ ନିଅନ୍ତୁ କିମ୍ବା ନ ନିଅନ୍ତୁ। ତାଙ୍କର ସେଇଟା ପୁରା ଟୋଟାଲି କନଫିଡେନ୍ସିଆଲ ଏବଂ ତାଙ୍କର ପ୍ରାଇଭେଟ୍ କଥା, ଯେଉଁଟାକୁ ମାନ୍ୟବର କୋର୍ଟ ଯାହା ଡିସିସନ୍ ନେବେ ଏବଂ ଯେଉଁଟା କାଉନସେଲିଂରେ କ'ଣ ହେଲା ତା ମଧ୍ୟ ଗୋଟେ ବନ୍ଦ ଲଫାଫା ଭିତରେ ମାନ୍ୟବର ହାଇକୋର୍ଟଙ୍କୁ ସେମାନେ ଜଣେଇବେ। ଯଦି ସେ ତାଙ୍କ ଭିତରେ ଭଲ ରିୟୁନିୟନ ହେଇଯିବ, ଏଇଟା ତ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଆନନ୍ଦର କଥା। ଯଦି ସେଇଟା ହେବ ନିଶ୍ଚିତ ଭାବରେ ସମସ୍ତେ ଜାଣିବେ, କିନ୍ତୁ ତାକୁ ଆମେ ଡିସକ୍ଲୋଜ୍ କରିବା ଉଚିତ ନୁହଁ। କିନ୍ତୁ ଆଜିର ଘଟଣା ଯଦି ଆପଣମାନେ କହିବେ, ଆଜି କୌଣସି ପ୍ରକାର ସେମାନେ ଆସିଥିଲେ ଅନରେବଲ ହାଇକୋର୍ଟଙ୍କ ଅର୍ଡ଼ରରେ, ଏମାନେ ଆସିଥିଲେ, ସବୁ ଠିକ୍ଠାକ୍ ଚାଲିଥିଲା, ବସିଥିଲେ, କଥାବାର୍ତ୍ତା ହେଇଥିଲେ, ସବୁ ଠିକ୍ଠାକ୍ ଚାଲିଲା। କିନ୍ତୁ ଗୋଟିଏ ଜିନିଷ ହେଉଛି ଆଜି ସେମିତି କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିଲା ନାହିଁ, ଯେଉଁଥିପାଇଁ। ଏବଂ ଆଉ ଗୋଟେ ଜିନିଷ ଏଠି ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଯେ ଆଜି ସିନା ନିଷ୍କର୍ଷ ବାହାରି ପାରିଲା ନାହିଁ, କିନ୍ତୁ କାଉନସିଲର କେଉଁଠି ନା କେଉଁଠି ନିଜେ ଚିନ୍ତା କଲେ ଯେ ଏଇଟା ରିୟୁନିୟନ ହେଇଯାଇପାରେ।